ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ପିଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଛି ଶ୍ରେଷ୍ଠ ଗୃହିଣୀ 2019ର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 45 ବର୍ଷରୁ କମ୍ ବିବାହିତା ମହିଳାମାନେ ଯୋଗ ଦେବା ସହିତ ନିଜ ପ୍ରତିଭାର ପ୍ରମାଣ ଦେଇପାରିବେ। ଏହା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ରାଉରକେଲାର B-274 sector 6ରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସ୍ପୋର୍ଟସ୍ ଆସୋସିଏସନର ସଭାପତି ମିହିର ରାୟ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଲୋକମାନଙ୍କୁ ପ୍ରତିଯୋଗିତାର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ପ୍ରତିଯୋଗିତାରେ ଐତିହ୍ୟ, ପରମ୍ପରା ଓ ସାଂସ୍କୃତିକ ଦିଗ ପ୍ରତି ବିଶେଷ ଧ୍ୟାନ ଦେଇଥିବା ବେଳେ ଏହା ମାଧ୍ୟମରେ ମହିଳାମାନଙ୍କ ଭିତରେ ଲୁକାୟିତ ଥିବା ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି। ଆସୋସିଏସନର ସଭାପତିଙ୍କ କହିବା ଅନୁସାରେ, ରୁଚି ଦ୍ୱାରା ପ୍ରାୟୋଜିତ ଏହି ଶ୍ରେଷ୍ଠ ଗୃହିଣୀ କାର୍ଯ୍ୟକ୍ରମର ମେଗା ଅଡିସନ୍ ଚଳିତ ମାସ 11 ଓ 12 ତାରିଖରେ ହେବ। ଏଥିରେ ବିଜେତା ହୋଇଥିବା ମହିଳାମାନଙ୍କୁ ରାଉରକେଲା କ୍ଲବଠାରେ ଆସନ୍ତା 13 ତାରିଖ ଦିନ ସେମିଫାଇନାଲ ଅନୁଷ୍ଠିତ ହେବ। ସେମିଫାଇନାଲରେ ବିଜୟ ଲାଭ କରିଥିବା ମହିଳାଙ୍କୁ ନେଇ 20 ତାରିଖ ଦିନ ଗ୍ରାଣ୍ଡ ଫିନାଲେ ପ୍ରତିଯୋଗିତା ହେବ। ପ୍ରତିଯୋଗିତାରେ ବିଜେତା ହୋଇଥିବା ମହିଳାମାନଙ୍କୁ କ୍ରାଉନ୍ ଏବଂ ଗିଫ୍ଟ ହ୍ୟାମ୍ପର ଦିଆଯିବା ସହିତ ପ୍ରଥମ ରନର୍ସ ଅପ୍ ଓ ଦ୍ୱିତୀୟ ରନର୍ସ ଅପ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 20 ତାରିଖରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲକୁ ମହକ ଟିଭି ଜରିଆରେ ଲାଇଭ୍ ପ୍ରଦର୍ଶନ କରାଯିବ।
ମିହିର ରାୟ, ସଭାପତି, ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍। ନାଇଁ, ଶ୍ରେଷ୍ଠ ଗୃହିଣୀ 2019 ଏକ ବିବାହିତ ମହିଳାମାନଙ୍କ ପାଇଁ ଏକ ପ୍ରତିଯୋଗିତା ଏକ ନିଆରା ଢଙ୍ଗରେ ପ୍ରସ୍ତୁତି କରିବାକୁ ଯାଉଛି ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ପିଙ୍କ, ଯେଉଁଟା ହେଉଛି କି ମହିଳା ଶାଖା ଅଫ୍ ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍। ତେଣୁକରି ଏହି ପ୍ରତିଯୋଗିତାରେ 45 ବର୍ଷରୁ କମ୍ ବିବାହିତା ମହିଳାମାନେ ଭାଗ ନେଇପାରିବେ ଏବଂ ଏଥିରେ ମଲ୍ଟି ଟ୍ୟାଲେଣ୍ଟେଡ଼ କଣ୍ଟେଷ୍ଟ ହେବ ଏବଂ ବିଶେଷ କରିକି ଆମର ଯେଉଁ ଭାରତର ସଂସ୍କୃତି ଏବଂ ଟ୍ରାଡ଼ିସନ୍ସ ରହିଛି, ସେଇ ବିଷୟରେ ଏବଂ ଗୃହିଣୀମାନଙ୍କର ପାଖରେ ଥିବା ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ସେଇଟା ଗୋଟିଏ ବଡ଼ ପ୍ଲାଟଫର୍ମ ହେବ ବୋଲି ଆମେ ଆଶା କରୁଛୁ। ଏବଂ ବହୁତ ମହିଳାମାନେ ମଧ୍ୟ ଆମକୁ ଉତ୍ସାହିତ ହେଇକରି ଆମକୁ ୟାକୁ ଯୋଗାଯୋଗ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରୁଛନ୍ତି ଏ କଣ୍ଟେଷ୍ଟରେ ଭାଗ ନେବା ପାଇଁ। ଏବଂ ୟାକୁ ରୁଚି ମସଲା କମ୍ପାନୀ ୟାକୁ ପ୍ରାୟୋଜକ ହିସାବରେ ଯୋଗାଇ ଦେଇଛି ଏବଂ ଯିଏ ୱିନର୍ ହେବ ତାକୁ କ୍ରାଉନ୍ ଏବଂ ବିଭିନ୍ନ ପ୍ରକାରର ଗିଫ୍ଟ ହ୍ୟାମ୍ପରର ସୁବିଧା ରହିଛି ଏବଂ first runners up, second runners up ଏବଂ ବିଭିନ୍ନ କମ୍ପିଟିସନ୍ସ ମାନଙ୍କରୁ ଯେଉଁମାନେ ଫାଇନାଲିଷ୍ଟ ହେବେ ମଧ୍ୟ ସେମାନଙ୍କ ପାଇଁ ବିଭିନ୍ନ ପୁରସ୍କାରର ବ୍ୟବସ୍ଥା ରହିଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।